Hello, ନମସ୍କାର। I am Santosh Kumar Pradhan and welcome to my YouTube classes, Odisha Online Economics. ଆମେମାନେ ପ୍ରିଭିୟସ୍ କ୍ଲାସ୍ରେ what is demand and factors affecting demand ବିଷୟରେ ଫୁଲ୍ ଡିସ୍କସନ୍ କରିସାରିଛେ ଏବଂ ଆଜି ଆମେମାନେ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକୁ ଲ ଅଫ୍ ଡିମାଣ୍ଡ ବା ଚାହିଦା ସୂତ୍ର ବୋଲି କୁହାଯାଏ। ଭଲ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ଟେ। ତ ତମେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲରେ ଦେଖିଲେ ତାହେଲେ ଯାଇକି ଲଙ୍ଗ କୋଶ୍ଚିନ୍ଟାକୁ ଭଲରେ ବୁଝିପାରିବ। ତ ଏଥିରେ ସବୁ କ'ଣ କ'ଣ ରହିଛି ପ୍ରଥମେ ଡିସ୍କସନ୍ କରିବା। ପ୍ରଥମେ ଆମେ ଚାହିଦା ସୂତ୍ରର ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ ବିଷୟରେ ପଢ଼ିବା। ତାପରେ ତାର ମିନିଂ ଆଣ୍ଡ ଡେଫିନେସନ୍, ଚାହିଦା ସୂତ୍ରର ଅର୍ଥ ବା ଚାହିଦା ସୂତ୍ର କ'ଣ ଏବଂ ଚାହିଦା ସୂତ୍ରର ସଂଜ୍ଞା ବା ଚାହିଦା ସୂତ୍ରକୁ କେଉଁ ଅର୍ଥନୀତିଜ୍ଞମାନେ ସବୁ କ'ଣ ସଂଜ୍ଞା ପ୍ରଦାନ କରିଛନ୍ତି ଚାହିଦା ସୂତ୍ର ବିଷୟରେ, ସେ ବିଷୟରେ ଦେଖିବା। ଏବଂ ତାର ଥାର୍ଡ ପୋର୍ସନରେ ଚାହିଦା ସୂତ୍ରର ସର୍ତ୍ତାବଳୀ ବା assumptions of law of demand ଦେଖିବା। ତାପରେ ଚାହିଦା ସୂତ୍ରର ବ୍ୟାଖ୍ୟା ବା ଏକ୍ସପ୍ଲାନେସନ୍ସ ଦେଖିବା। ସୂତ୍ରର ବ୍ୟାଖ୍ୟାରେ ଆମେ ସବୁ କ'ଣ ଦେଖିବା? ତାର ସାରଣୀ ଦେଖିବା, ଟେବୁଲ ଦେଖିବା ଏବଂ ରେଖାଚିତ୍ର ବା ଡାଇଗ୍ରାମ ମାଧ୍ୟମରେ ମଧ୍ୟ ଆମେ ସୂତ୍ରକୁ ଏକ୍ସପ୍ଲେନ୍ କରିପାରିବା, ତାକୁ ଆମେ ବ୍ୟାଖ୍ୟା କରିପାରିବା। ତାପରେ ଫାଇନାଲି ଆମେ ସୂତ୍ରର ଲିମିଟେସନ୍ସ ବା ଲ ଅଫ୍ ଡିମାଣ୍ଡର ଲିମିଟେସନ୍ସ, ସୀମାବଦ୍ଧତା ତାର ଡିସ୍କସନ୍ କରିବା। ତ ପ୍ରଥମେ ଆମେ ମାନେ ଦେଖିବା ଏବେ ଚାହିଦା ସୂତ୍ର କ'ଣ। ଦେଖ, the law of demand, ଚାହିଦା ସୂତ୍ର ଉପଭୋଗର ଏକ ଗୁରୁତ୍ୱପୂର୍ଣ୍ଣ ସୂତ୍ର। ଏହା ଦ୍ରବ୍ୟର ଦରର ପରିବର୍ତ୍ତନ ଓ କ୍ରେତାମାନଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ ଦର୍ଶାଇଥାଏ। ଦେଖ, ଦ୍ରବ୍ୟର ଦର ହେଉଛି ଗୋଟେ ଜିନିଷ ସେଟାକି ସବୁବେଳେ ଚେଞ୍ଜ ହବ, ପରିବର୍ତ୍ତନ ହବ। ପ୍ରାଇସ୍ ଯୋଉଟା ନର୍ମାଲି କହୁଛେ କୌଣସି କମୋଡିଟିର, ତ ସେଇଟା ଚେଞ୍ଜେସ୍ ହେଲା ପରେ, ପରିବର୍ତ୍ତନ ହେଲା ପରେ ଯେଉଁମାନେ ସବୁ କିଣୁଛନ୍ତି ତାଙ୍କୁ କ'ଣ କୁହାଯାଉଛି? କ୍ରେତା କୁହାଯାଉଛି। ଯେଉଁମାନେ ବିକ୍ରି କରୁଛନ୍ତି ସେମାନଙ୍କୁ ବିକ୍ରେତା କୁହାଯାଉଛି। ତ କ୍ରେତାମାନଙ୍କ ମଧ୍ୟରେ ଆମ ଭିତରେ କୌଣସି ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଆମ ଭିତରେ ନିଶ୍ଚିନ୍ତ ରୂପେ କ୍ରୟ କରିବାର ଆମର ଯୋଉ ଚିନ୍ତାଧାରାଟା ବା ଆମ ପ୍ରତିକ୍ରିୟାଟା ନିଶ୍ଚିନ୍ତ ରୂପେ ପରିବର୍ତ୍ତନ ହେବ। ତ ସେଇ ଜିନିଷଟା ଏଇ ଚାହିଦା ସୂତ୍ର ମାଧ୍ୟମରେ ଆମେ ଦେଖିବା, ହେଲା। ତ ପ୍ରଖ୍ୟାତ ଇଂରେଜ ଅର୍ଥଶାସ୍ତ୍ରୀ ଆଲଫ୍ରେଡ ମାର୍ଶାଲ ଚାହିଦା ସୂତ୍ରର ପ୍ରଣେତା। ଚାହିଦା ସୂତ୍ରର ପ୍ରଣେତା ହେଉଛନ୍ତି, ସର୍ଟ କ୍ୱେଶ୍ଚିନ୍ ଯଦି ପଡ଼ିବ ତମେମାନେ ଲେଖିବ ଆଲଫ୍ରେଡ ମାର୍ଶାଲ, ଇଂରେଜ ଅର୍ଥଶାସ୍ତ୍ରୀ, ହେଲା। ମାର୍ଶାଲଙ୍କ ମତରେ ଅନ୍ୟାନ୍ୟ ଉପାଦାନ ଅପରିବର୍ତ୍ତିତ ରହି କୌଣସି ଦ୍ରବ୍ୟର ଦର ହ୍ରାସ ହେଲେ ଚାହିଦାର ପରିମାଣ ବୃଦ୍ଧି ହୁଏ ଏବଂ ଦର ବୃଦ୍ଧି ହେଲେ ଚାହିଦାର ପରିମାଣ ହ୍ରାସ ହୁଏ। ମାର୍ଶାଲ କହିଲେ ଯେ ଯଦି କୌଣସି ଗୋଟେ ଜିନିଷର ଦ୍ରବ୍ୟର ଦର କମୁଛି, ତାହେଲେ ଆମେ ସେ ଜିନିଷକୁ ଅଧିକ ପରିମାଣରେ କ୍ରୟ କରିବା ଏବଂ କୌଣସି ଯଦି ଦ୍ରବ୍ୟର ଦର ବଢୁଛି, ତାହେଲେ ଆମେ ସେ ଜିନିଷରୁ କମ ପରିମାଣର କ୍ରୟ କରିବା। ଏଠି ଗୋଟେ ଜିନିଷ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଲେ ଅନ୍ୟାନ୍ୟ ଉପାଦାନ ଅପରିବର୍ତ୍ତିତ ରହି। ଅନ୍ୟାନ୍ୟ ଉପାଦାନ ସବୁ କ'ଣ? ମୁଁ ତମକୁ ପ୍ରିଭିୟସ୍ କ୍ଲାସରେ ଗୋଟେ କହିଥିଲି ଚାହିଦାର କୋଉ ସବୁ ଚାହିଦାର ଉପାଦାନ ସବୁ କ'ଣ ଅଛି, କୋଉ କୋଉ ଉପାଦାନ ଚାହିଦାକୁ ପ୍ରଭାବିତ କରୁଛି। ତ ସେଥିରେ ଚାହିଦାର କୌଣସି ଗୋଟେ ଦ୍ରବ୍ୟର ଗୋଟେ ପ୍ରଥମ ତାର ଅଛି, ସେଥିରେ ଡକା ହେଇଥିଲା ପ୍ରାଇସ୍ ଅଫ୍ the commodity ବା ଫାଷ୍ଟଟା ଯୋଉଟା ତମର ଅଛି, ମୁଁ ଡାକି ସେଥିରେ କହିଥିଲି ଦ୍ରବ୍ୟର ଦାମ। ସେ ଦ୍ରବ୍ୟର ଦାମଟାକୁ ଛାଡ଼ିକି ଆଉ ବାକି ତକ ଯେତକ ଯାକ ଜିନିଷ ରହୁଛି, ସେଥିରେ ଯାହା ବି ରହୁଛି, ଉପଭୋକ୍ତାଙ୍କ ଆୟ, ତାପରେ ସମ୍ପର୍କିତ ଦ୍ରବ୍ୟ ଗୁଡ଼ିକର ଦର, ରୁଚି ଓ ଅନୁରାଗ, ଜନସଂଖ୍ୟା କି ଦର ପ୍ରତ୍ୟାଶା ହଉ, ତ ଏଗୁଡ଼ାକ ହଉଛି ଅନ୍ୟାନ୍ୟ ଉପାଦାନ। ତ ଏଇ ଜିନିଷ ଗୁଡ଼ାକ ଏଠି ଅପରିବର୍ତ୍ତିତ ରହିବ। ଅପରିବର୍ତ୍ତିତ ରହିବ ମାନେ ପରିବର୍ତ୍ତନ ହବ ନାହିଁ। ଏଗୁଡ଼ାକ ଅପରିବର୍ତ୍ତିତ ରହିକି ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଦର ହ୍ରାସ ପାଉଛି, ତାହେଲେ ତା ଚାହିଦାର ପରିମାଣ ବୃଦ୍ଧି ହେବ ଏବଂ ଦର ବୃଦ୍ଧି ସହ ଚାହିଦାର ପରିମାଣ ହ୍ରାସ ହେବ। ଇଏ ଏଇ ଜିନିଷଟା ଆମର ଆଲଫ୍ରେଡ ମାର୍ଶାଲ କହିଲେ, ହେଲା। ତାପରେ being other things remaining constant, ଏ ଯୋଉ ଅଦର ଥିଙ୍ଗସ୍ ରିମେନିଂ କନଷ୍ଟାଣ୍ଟ, ଏଇଟାକୁ ଇକୋନୋମିକ୍ସରେ କୁହାଯାଉଛି ceteris paribus assumption. Ceteris paribus assumption. Other things ଯୋଉ ରିମେନିଂ କନଷ୍ଟାଣ୍ଟ, ସେଇଟାକୁ କୁହାଯାଉଛି ସେଟେରିସ୍ ପେରିବସ୍ ଆଜମ୍ପସନ୍ସ, ହେଲା। ତ constant, the amount of demand increases with a fall in price. ଦର କମିଲେ amount of demand, ଚାହିଦାର ପରିମାଣ ବଢିବ। And diminishes ମାନେ କ'ଣ diminishes ହବ? Demand diminishes with rise in price. ଏବଂ ପ୍ରାଇସ୍ ବଢିଲେ ଦର, ସରି, ପ୍ରାଇସ୍ ବଢିଲେ ଚାହିଦା କମିବ। ଡିମିନିସେସ୍ ମାନେ କମିବ, ହେଲା।
ତେଣୁ ଚାହିଦା ସୂତ୍ର ଦ୍ରବ୍ୟର ଦର ଓ ଚାହିଦାର ପରିମାଣ ମଧ୍ୟରେ ପରୋକ୍ଷ ବା ବିପରୀତ ସମ୍ପର୍କ ସୂଚନା ପ୍ରଦାନ କରିଥାଏ। ବିପରୀତ ସମ୍ପର୍କର ସୂଚନା ପ୍ରଦାନ କରିଥାଏ। ପରୋକ୍ଷ ସମ୍ପର୍କ ବା ବିପରୀତ ସମ୍ପର୍କ ମାନେ, ବିପରୀତ ମାନେ ଅପୋଜିଟ ଡିରେକ୍ସନରେ ଯଦି ଗୋଟେ ଯାଉଛି ମନେକର ଦର, ତା ଅର୍ଥ ହେଉଛି ଦର ଯଦି ବଢୁଛି ତାହେଲେ ଚାହିଦାର ପରିମାଣ କମୁଥିବ। ଏଇଟା ହେଲେ ମାନେ ବିପରୀତ ସମ୍ପର୍କ ଏଠି ଦେଖାଉଛି, ଅପୋଜିଟ ଡିରେକ୍ସନରେ ଦିଟା ଯାଉଛି, ଗୋଟେ ଯଦି ଆଗକୁ ଯାଉଛି ଗୋଟେ ପଛକୁ ଯାଉଛି, ଗୋଟେ ବଢିଲେ ଗୋଟେ କମୁଛି। ସେମିତି ଯଦି ଦର କମୁଛି ଡିମାଣ୍ଡ ବଢୁଛି, ହେଲା। ଏଇ ଜିନିଷଟା ଏଠି କହିଲେ। ତାପରେ ଅଛି ଦେଖ, ତାପରେ ଅଛି ସର୍ତ୍ତ। କିଛି ଚାହିଦା ସୂତ୍ରର କିଛି କଣ୍ଡିସନ୍ସ ରହିଛି ସବୁ, ହେଲା। ପ୍ରଥମେ କଣ୍ଡିସନ କ'ଣ ଅଛି? ଉପଭୋକ୍ତା ଜଣେ ବିଚାର ବୁଦ୍ଧି ସମ୍ପନ୍ନ ସ୍ୱାଭାବିକ ବ୍ୟକ୍ତି ହୋଇଥିବେ, ହେଲା। ମାନେ କନଜ୍ୟୁମର ଯିଏ ସିଏ ମଷ୍ଟ ବି ଏ ରାସନାଲ କନଜ୍ୟୁମର ହେଇଥିବେ। ତାଙ୍କର ଆମର ଦ୍ରବ୍ୟ କ୍ରୟ କରିବା ପ୍ରତି ଭଲ ଭାବରେ ବିଚାର ବୁଦ୍ଧି ଥିବା ଦରକାର, ହେଲା। ତାପରେ ଉପଭୋକ୍ତାଙ୍କ ଆୟ ଅପରିବର୍ତ୍ତିତ ରହିବ। ଆୟ ଅପରିବର୍ତ୍ତିତ ରହିବ ମାନେ ତାଙ୍କର ଇନକମରେ କୌଣସି ଚେଞ୍ଜେସ୍ ହେବ ନାହିଁ, ତାଙ୍କର ଆୟଟା ଅପରିବର୍ତ୍ତିତ ମାନେ କନଷ୍ଟାଣ୍ଟ ରହିବ। ତାପରେ ସମ୍ପର୍କିତ ଦ୍ରବ୍ୟର ଦର ଅପରିବର୍ତ୍ତିତ ରହିବ, ତା ରିଲେଟେଡ୍ କୌଣସି କମୋଡିଟିର ବା ଦ୍ରବ୍ୟର ପ୍ରାଇସ୍ ମଧ୍ୟ ସେମ୍ ରହିବ। ମୁଁ ଯୋଉଟା ତମମାନଙ୍କୁ ଆମର ଫ୍ୟାକ୍ଟର୍ସ ଆଫେକ୍ଟିଂ ଡିମାଣ୍ଡରେ କହିଛି, ହେଲା। ତାପରେ ଦେଖ, ଉପଭୋକ୍ତାଙ୍କ ରୁଚି ଓ ଅନୁରାଗ ସ୍ଥିର ରହିବ। ଉପଭୋକ୍ତାଙ୍କର ଟେଷ୍ଟ ଏବଂ ପ୍ରିଫରେନ୍ସ, ତାଙ୍କର ରୁଚି ଅନୁରାଗ ଏଥିରେ ସ୍ଥିର ରହିବ, ତାହେଲେ ଯାଇକି ଏ ସୂତ୍ର କାର୍ଯ୍ୟକାରୀ ହେବ। ଜନସଂଖ୍ୟା ସ୍ଥିର ରହିବା ଉଚିତ ଏବଂ ଜନସଂଖ୍ୟା ମଧ୍ୟ ସ୍ଥିର ରହିବା ଉଚିତ। ଦ୍ରବ୍ୟଟି ସାଧାରଣ ଦ୍ରବ୍ୟ ହୋଇଥିବା ଆବଶ୍ୟକ ଏବଂ ଫାଇନାଲି ଦ୍ରବ୍ୟଟି ସାଧାରଣ ଦ୍ରବ୍ୟ ହୋଇଥିବା ଆବଶ୍ୟକ, ତାହେଲେ ଯାଇକି ଏ ସୂତ୍ରଟା କାର୍ଯ୍ୟ କରିବ। ଦେଖ, ତାପରେ ଆମେ ମାନେ ସୂତ୍ରର ବ୍ୟାଖ୍ୟା ଦେଖିବା, ଏକ୍ସପ୍ଲାନେସନ୍ସ ଅଫ the ଲ ଦେଖିବା, ହେଲା। ଚାହିଦା ସୂତ୍ରକୁ ଆମେ କିପରି ଭାବରେ ରିପ୍ରେଜେଣ୍ଟ କରିପାରିବା, କୋଉ କୋଉ ହିସାବରେ? ତ ଚାହିଦା ସୂତ୍ରକୁ ଆମ୍ଭେମାନେ ଚାହିଦା ସୂଚୀ ଓ ଚାହିଦା ରେଖା ମାଧ୍ୟମରେ ବ୍ୟାଖ୍ୟା କରିପାରିବା, ହେଲା। ଚାହିଦା ସୂତ୍ରକୁ ଆମେ ଆହୁରି ସିମ୍ପଲେ କରିବା ପାଇଁ, ଆହୁରି ସହଜ କରିବା ପାଇଁ ଚାହିଦା ସୂଚୀ ଏବଂ ଚାହିଦା ରେଖା ମାଧ୍ୟମରେ ଦେଖେଇ ପାରିବା। ଦେଖ, ପ୍ରଥମେ ଅଛି ଚାହିଦା ସୂଚୀ, ଡିମାଣ୍ଡ ସିଡ୍ୟୁଲ ଯୋଉଟା, ଡିମାଣ୍ଡ ଟେବୁଲ ଯୋଉଟା ଅଛି, ଚାହିଦା ସୂଚୀ। ତ ଏଥିରେ ମୁଁ କ'ଣ କରୁଛି, ବହୁତ ଇଜି, ପୁରା ଭଲରେ ବୁଝ। ଗୋଟେ ପଟେ ମୁଁ ନେଇଗଲି ଦ୍ରବ୍ୟର ଦର, ମନେକର ସପୋଜ ଯାହା ବି ତମେ ଜିନିଷ ନିଅ, ହେଲା, ସେଟାକୁ PX ନେଇଗଲି ଏବଂ ତାକୁ ମୁଁ କିଗ୍ରା ପିଛା ଟଙ୍କାରେ ନେଇଗଲି ଯୋଉ ଜିନିଷଟାକୁ, ହେଲା। ଯାହା ବି ତମେ ନେଇପାର, ତ ତାର କିଗ୍ରା ପିଛା ଏଇ ଯୋଉ ଗୁଡାକ ଅଛି ସବୁ ଟଙ୍କା ହିସାବରେ ନିଆହେଇଛି, ହେଲା। ତାପରେ ଆଉ ଗୋଟେ ପଟେ ନେଇଗଲି ମୁଁ ଗୋଟିଏ ଦିନରେ ଚାହିଦାର ପରିମାଣ ବା QX, ଯୋଉଟା କ୍ୱାଣ୍ଟିଟି ହଉଛି, ଯୋଉ କମୋଡିଟି ତମେ ନେବ ତାର PX ହଉଛି କ'ଣ ପ୍ରାଇସ୍, ତ ତାର QX ମୁଁ ନେଇଗଲି କ୍ୱାଣ୍ଟିଟି, ହେଲା, ଯୋଉଟା କିଗ୍ରାରେ ନେଲି। ତ 10 ଟଙ୍କା ଥିବା ସମୟରେ ଗୋଟେ ଜିନିଷଟେ, ସପୋଜ ଯାହା ବି ତମେ ନିଅ, 10 ଟଙ୍କା ଥିବା ସମୟରେ ଗୋଟେ ଜଣେ ବ୍ୟକ୍ତି ଅଛନ୍ତି, ସିଏ 7 କିଗ୍ରା କିଣୁଛନ୍ତି, କ୍ରୟ କରୁଛନ୍ତି। 20 ଟଙ୍କା ଥିବା ସମୟରେ ଯେତେବେଳେ ଦର ତାର ବଢ଼ିଯାଉଛି, ତାଙ୍କର ଏଠି କ'ଣ ହେଉଛି, 10ରୁ 20 ବଢ଼ିଗଲା, ତ ତାଙ୍କର ଏଠି କ'ଣ ହେଉଛି, ଏଠି 20 ହେଲା ସମୟରେ ସେ କମ୍ କିଣିଲେ, 7 କିଗ୍ରା କିଣିଲେ, ହେଲା। ତାପରେ ଯେତିକିବେଳେ 20ରୁ 30 ହେଉଛି ଦର, 5 କିଗ୍ରା କିଣୁଛନ୍ତି, ଆହୁରି କମ୍ କରିଦେଉଛନ୍ତି। ଏତିକିବେଳେ ତାର ଦର ମାନେ କେଜି ପ୍ରତି ପୁଣି 40 ଟଙ୍କା ହେଇଯାଉଛି, ସେ 4 କେଜି କିଣୁଛନ୍ତି, 4 କିଗ୍ରା। ଯେତେବେଳେ 50 ଟଙ୍କା ହେଇଯାଉଛି ସେତେବେଳେ ସେ 3 କେଜି କିଣୁଛନ୍ତି। ଠିକ୍ ସେହିପରି ଯେତେବେଳେ ଫାଇନାଲି 60 ଟଙ୍କା ହେଉଛି, ସେ ସେ ଜିନିଷରୁ 2 କେଜି କିଣୁଛନ୍ତି। ତାହେଲେ ଏଥିରୁ ତମେ କ'ଣ ଜାଣିଲ? ଦୁଇଟା ଯାକ ନିଶ୍ଚିନ୍ତ ରୂପେ ଏଇଠି ଅପୋଜିଟ୍ ଡିରେକ୍ସନରେ ଅଛି। ଗୋଟେ ଯଦି ବଢୁଛି, ଦର ଏଠି ବଢିଛି, ତ ଏଠି କ୍ୱାଣ୍ଟିଟି ଡିମାଣ୍ଡ ଯୋଉ ଚାହିଦାଟା କ'ଣ ହଉଛି, କମୁଛି, ହେଲା। ତ ଉପରୋକ୍ତ ସାରଣୀରୁ ସ୍ପଷ୍ଟ ହୁଏ ଯେ ଦ୍ରବ୍ୟର ଦର ଓ ଚାହିଦାର ପରିମାଣ ମଧ୍ୟରେ ପରୋକ୍ଷ ସମ୍ପର୍କ ପ୍ରତୀୟମାନ ନିଶ୍ଚିନ୍ତ ରୂପେ। ତ ତମେ ଯଦି ଯୋଉମାନେ ଚାହିଁବ ବି ଟେବୁଲଟାକୁ ଆହୁରି ଏକ୍ସପ୍ଲେନ୍ କରିକି ଟିକେ ଲେଖିବା ପାଇଁ, ତ ଲେଖିପାରିବ। ଦ୍ରବ୍ୟର ଦର ଯେତେବେଳେ 10 ଟଙ୍କା, ଜଣେ ବ୍ୟକ୍ତି 7 କିଗ୍ରା ଚାହିଦା କରୁଛନ୍ତି। ଠିକ୍ ସେହିପରି ଦ୍ରବ୍ୟର ଦର ଯେତେବେଳେ ବୃଦ୍ଧି ପାଇ 10 ଟଙ୍କାରୁ 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା, 60 ଟଙ୍କା ହେଉଛି, ଠିକ୍ ସେହିପରି ତାଙ୍କର ଚାହିଦାର ପରିମାଣ ହ୍ରାସ ପାଇ 7 କିଗ୍ରାରୁ 2 କିଗ୍ରାରେ ପହଞ୍ଚୁଛି, ହେଲା। ତାପରେ ଦେଖ, ଚାହିଦା ରେଖା କ'ଣ? ଦେଖ, ଯୋଉ ଚାହିଦା ସାରଣୀ ଯୋଉଟାକୁ ଆମେ କଲେ, ସେଇ ସାରଣୀଟାକୁ ଆମେ ଗୋଟେ ରେଖାଚିତ୍ର ମାଧ୍ୟମରେ ପ୍ରକାଶ କରିବା। ତମେ ଗୋଟେ ଜିନିଷ ମନେ ରଖିଥବ, ଯୋଉ ଆମର ଟେବୁଲ ଆଉ ଡାଇଗ୍ରାମରେ ବେଶୀ ଟାଇମ୍ ନେବନି, ମାନେ ଦେଖିକି ଟାଇମ୍ ମ୍ୟାନେଜମେଣ୍ଟ କରିକି କରିବ, କାରଣ ତମର ଏକ୍ଜାମରେ ଟେବୁଲ ଆଉ ଡାଇଗ୍ରାମ ପାଇଁ ମିନିମମ୍ 1 1 ମାର୍କସ୍ ବୋଧେ ହେଉଥିବ। ତ ଏଥିପାଇଁ କେବେ ହେଲେ ବହୁତ ସମୟ ନଷ୍ଟ କରିବନି। ମୁଁ ପିଲାମାନଙ୍କୁ ଦେଖିଛି ପ୍ରାୟ ଟାଇମ୍ ସେମାନେ ଡାଇଗ୍ରାମ କରିବା ପାଇଁ ଡାଇଗ୍ରାମ କରନ୍ତି, ସ୍କେଲ ପେନସିଲ୍ ନେଇଥାନ୍ତି, ଲିଭାନ୍ତି, ପୁଣି କରନ୍ତି, ପୁଣି ଲିଭାନ୍ତି, ଏଇଥିରେ ତାଙ୍କର ଟାଇମ୍ ପଳେଇଯାଏ। ତ ସେମିତି ହେଲେ ତମେ କେବେ ହେଲେ ବି ଭଲ ମାର୍କସ୍ ରଖିପାରିବନି, ଟାଇମ୍ରେ ଠିକ୍ରେ ସବୁ ଆଟେଣ୍ଡ କରିପାରିବନି। ତ ଆରାମସେ ଲେଖିକି ଯେତେ ସିମ୍ପଲେ ପାରିବ ଭଲରେ ବୁଝିକି ସିମ୍ପଲେ କରିବ, ହେଲା। ତ ଦେଖ ଏଠି ଚାହିଦା ରେଖା କେମିତି କରିଛି ମୁଁ, ବହୁତ ଇଜି ପୁରା ହେଇଛି। ଦେଖ ଗୋଟେ ପଟେ ନେଇଗଲି ଦ୍ରବ୍ୟର ଚାହିଦାର ପରିମାଣ, ମୁଁ ସେପଟେ ନେଇଥିଲି ରାଇଟ୍ ସାଇଡ୍ରେ, ତ ଏଇଟା ୱାଇ ଆକ୍ସିସ୍ ସରି ଏକ୍ସ ଆକ୍ସିସ୍ରେ ମୁଁ ନେଇଗଲି ଦ୍ରବ୍ୟର ଚାହିଦାର ପରିମାଣକୁ କ୍ୟୁ ଏକ୍ସ କରିଦେଲି, ହେଲା। ଆଉ ଗୋଟେ ପଟେ ନେଇଗଲି ଦ୍ରବ୍ୟର ଦର ବା ଦାମ, ଯୋଉଟାକୁ ଟଙ୍କାରେ ନେଇଥିଲି ମୁଁ ରୁପିଜରେ, ଆଉ ଏଇଟାକୁ ନେଇଥିଲି କ'ଣ କେଜିରେ ନେଇଥିଲି ବୋଧେ, ହଁ କେଜିରେ ନେଇଥିଲି, ନେଇଗଲି, ହେଲା। ତାପରେ ଦେଖ ଯେତେବେଳେ ଦେଖ ଗୋଟେ ମନେ ରଖ ସେଥିରେ ଥିଲା କ'ଣ, ଯେତେବେଳେ 10 ଟଙ୍କା ଥିଲା ଦ୍ରବ୍ୟର ଦର, ଉପଭୋକ୍ତା କେତେ କ୍ରୟ କରୁଥିଲେ 7 କେଜି, ହେଲା। ଠିକ୍ ସେହିପରି ଯେତେବେଳେ 20 ଟଙ୍କା ହେଲା 6 କେଜି, ଏଠି ଗୋଟେ 20ରୁ ଇଆଡ଼େ ଆଣିବ ଏ ସିଧା, ଏଠି 6ରୁ ଉପରକୁ ନେବ, ଯୋଉଠି ମିଶିବ ଗୋଟେ ପଏଣ୍ଟ ଦବ। ସେମିତି 30ରେ 5 କେଜି, 40ରେ 4 କେଜି, 50ରେ 3 କେଜି, 60ରେ 2 କେଜି, ହେଲା। ଏସବୁ ଦିକ ଏମିତି ପଏଣ୍ଟ ହେଲା ପରେ ଏସବୁ ଗୋଟେ ଗୋଟେ ପଏଣ୍ଟ ମିଳିଲା, ଏଇ ଯୋଉ ଗୋଟେ ଗୋଟେ ପଏଣ୍ଟ ସବୁ ଆସିଲା, ଏଇ ପଏଣ୍ଟ ଗୁଡ଼ାକୁ ଜଏଣ୍ଟ କରିଦେବ। ଏଇ ପଏଣ୍ଟ ଗୁଡ଼ାକୁ ଜଏଣ୍ଟ କରିଦେଲେ ଏମିତି ଗୋଟେ ଡାଇଗ୍ରାମଟେ ହେବ ବା ଏମିତି ଗୋଟେ କର୍ଭଟେ ହେବ, ଯୋଉ କର୍ଭଟାକୁ ଆମେ କହିବା ଡିମାଣ୍ଡ କର୍ଭ ବା ଚାହିଦା ରେଖା, ହେଲା। ଚାହିଦା ରେଖା ବା ଡିମାଣ୍ଡ କର୍ଭ। ଦେଖ ତମେ ଏଠି ତଳେ ଲେଖିପାରିବ ବି, ଉପରୋକ୍ତ ଚିତ୍ରରୁ ଦୃଶ୍ୟମାନ ହୁଏ ଯେ ଯେତେବେଳେ ଦ୍ରବ୍ୟର ଦାମ ବୃଦ୍ଧି ଘଟୁଛି ସେତେବେଳେ ଚାହିଦାର ପରିମାଣରେ ହ୍ରାସ ଘଟୁଛି, ଏବଂ ଯେତେବେଳେ ଦ୍ରବ୍ୟର ଦର ହ୍ରାସ ଘଟୁଛି ଚାହିଦାର ପରିମାଣରେ ବୃଦ୍ଧି ଘଟୁଛି। ତେଣୁ ଉପରୋକ୍ତ ଚିତ୍ରରୁ ଦ୍ରବ୍ୟର ଦର ଓ ଚାହିଦାର ପରିମାଣ ମଧ୍ୟରେ କେବଳ ପରୋକ୍ଷ ସମ୍ପର୍କ ଦୃଶ୍ୟମାନ ହେଉଛି, ହେଲା। ତାପରେ ଦେଖ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ ମୁଁ ଏଠି କହୁଛି, ପ୍ରାୟ ଟାଇମରେ ପିଲାମାନଙ୍କୁ ପଚରା ହୁଏ ଯେ why demand curve is downward sloping ବା ଚାହିଦା ରେଖା ନିମ୍ନଗାମୀ ହେବାର କାରଣ କ'ଣ, ହେଲା। ନହେଲେ why the law of demand operates, law of demand ବା ଚାହିଦା ସୂତ୍ର କାହିଁକି ଅପରେଟ୍ କରୁଛି, ଏଇସବୁ କାରଣ ଯୋଗୁଁ ଲ ଅଫ ଡିମାଣ୍ଡ ଅପରେଟ୍ କରୁଛି ବା ଚାହିଦା ରେଖା ନିମ୍ନଗାମୀ ହେଉଛି। ଆମେ ତ ପ୍ରାୟ ସିମ୍ପଲି ମାନେ ଆନ୍ସର ଦେଇ ଦଉଛେ ଚାହିଦା ରେଖା ନିମ୍ନଗାମୀ ହେବାର ମେନ୍ କଜ ହେଉଛି there is inverse relationship between price and quantity demand. ସେ ପରୋକ୍ଷ ସମ୍ପର୍କ ଥିବାରୁ କାହା କାହା ଭିତରେ ଦର ଏବଂ ଚାହିଦାର ପରିମାଣ ମଧ୍ୟରେ ଚାହିଦା ରେଖା ନିମ୍ନଗାମୀ ହେଉଛି, ଠିକ ଅଛି। ତ କିନ୍ତୁ ତାର ମୁଖ୍ୟ କାରଣ ହେଉଛି ପରୋକ୍ଷ ସମ୍ପର୍କ କାହିଁକି ରହୁଛି ବା ନେଗେଟିଭ ରିଲେସନ କାହିଁକି ରହୁଛି, ଏଇସବୁ କଜ ଯୋଗୁଁ, ହେଲା। ଏସବୁ କଜ ଦେଖ କ'ଣ, ଗୋଟେ ହେଉଛି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ମୁଁ ତୁମକୁ ଲଙ୍ଗ କୋଶ୍ଚିନ୍ ଗୋଟେ ପଢେଇଛି, ଭଲରେ ଡିଟେଲ୍ସରେ ବୁଝେଇଛି, ତମେ ସେଇଟା ଦେଖିଲେ ଆହୁରି ଭଲରେ କ୍ଲିୟର ହେଇପାରିବ ସେଇଟା କ'ଣ, ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ସେଇଟା ବି ତମକୁ ସଜେଷ୍ଟ କରିବି ଯାଇକି ଦେଖ। ଆଉ ଗୋଟେ ଜିନିଷ ହେଉଛି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା କ'ଣ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ବା law of diminishing marginal utility ହେଉଛି କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଏକକ କ୍ରୟ କରିବା ବା ଉପଭୋଗ କରିବା ଫଳରେ ତାହାର ସୀମାନ୍ତ ଉପଯୋଗିତା କ୍ରମଶଃ ହ୍ରାସ ପାଇଥାଏ, ହେଲା। ତ ଦେଖିବ ଜଣେ ଗୋଟେ ଜିନିଷଟାକୁ ମାନେ କଣ୍ଟିନ୍ୟୁସଲି ଯଦି କିଣୁଛି, ସେ କେତେବେଳେ ମାନେ କ'ଣ ପାଇଁ କଣ୍ଟିନ୍ୟୁସଲି କିଣିବ? ପ୍ରଥମେ ଗୋଟେ ଜିନିଷକୁ ସପୋଜ କିଣିଲା, ହେଲା, କିଣିଲା ପରେ ଯେତିକି ପ୍ରାଇସ୍ ଥିଲା ନେକ୍ସଟ ଟାଇମ୍ କିଣିବାକୁ ସେ ଚାହିଁଲେ, ଯଦି ତାର ନେକ୍ସଟ ଟାଇମ୍ କିଣିଲେ ତାର ସୀମାନ୍ତ ଉପଯୋଗିତା ସେ ଦ୍ରବ୍ୟ ପ୍ରତି କିଛି ନା କିଛି କମିଯିବ। କିନ୍ତୁ ଯଦି ସେ ସେଠି ତ କିଣିବାକୁ ଇଚ୍ଛା କରିବନି ନା, ତ ସେ କେତେବେଳେ କିଣିବାକୁ ଇଚ୍ଛା କରିବ? ଯଦି ସେ ଦ୍ରବ୍ୟରୁ କିଛି ଦାମ ଖସୁଛି ତାହେଲେ ସେ ଦ୍ରବ୍ୟର ଚାହିଦା ନିଶ୍ଚିନ୍ତ ରୂପେ ବୃଦ୍ଧି କରିବ, ଯୋଉଟାକି law of diminishing marginal utility ବା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଶୋ କରୁଛି ବା ଦେଖେଇଥାଏ, ହେଲା। ତାପରେ ହେଉଛି ଆୟ ପ୍ରଭାବ। ଆୟ ପ୍ରଭାବ ବା ଇନକମ୍ ଇଫେକ୍ଟ କ'ଣ? ଦେଖ ଗୋଟେ ଲୋକ ପାଖରେ ସପୋଜ 20 ରୁପିଜ ଅଛି, ସପୋଜ 20 ରୁପିଜ ଅଛି, ତାର 20 ରୁପିଜଟା ଆୟ ହେଉଛି ଆମର ଦୁଇ ପ୍ରକାର, ଗୋଟେ ହେଉଛି ରିଏଲ ଇନକମ୍ ଆଉ ଗୋଟେ ହେଉଛି ମନି ଇନକମ୍। ଦେଖ ବୁଝେଇ ଦଉଛି କ'ଣ ରିଏଲ ଇନକମ୍ କ'ଣ। ମନେକର ଗୋଟେ ଲୋକ ମନି ଇନକମ୍, ଦେଖ ମନି ଇନକମ୍ ଗୋଟେ ଲୋକର ସପୋଜ ମାସକୁ ମନେକର 5000 ଟଙ୍କା ଦରମା ବା 5000 ଟଙ୍କା ସେ ରୋଜଗାର କରୁଛି, ହେଲା, ସେଇଟା ହେଉଛି ତାର ମନି ଇନକମ୍, ସେ ମୁଦ୍ରା ଆକାରରେ ପାଇଲା ନା। କିନ୍ତୁ ରିଏଲ ଇନକମ୍ ହେଉଛି ସିଏ 5000 ଟଙ୍କାରେ ଯେତିକି ଜିନିଷ କ୍ରୟ କରୁଛି ବା ସେତିକି ତାର ଯୋଉ ଯେତିକି ଜିନିଷ ସେ କ୍ରୟ କରିପାରୁଛି ବା ୟୁଜ୍ କରୁଛି 5000 ଟଙ୍କାରେ ତାର ଇନକମ୍ରେ, ସେଇଟା ହେଉଛି ତାର ରିଏଲ୍ ଇନକମ୍। ସପୋଜ ତା 5000 ଟଙ୍କାରେ ମନେକର ସବୁ ଜିନିଷ ହେଇକି, ମନେକର ଭେଜିଟେବୁଲ୍ସ କି ଅଲଗା ଜିନିଷ ଯାହା ବି ହେଇକି କିଛି ମନେକର ଯାହା କିଛି ଗୋଟେ କ୍ୱାଣ୍ଟିଟିର ହେଲା, ଯେଉଁ ଜିନିଷଟା ମିଳୁଛି ସେଇଟା ହେଉଛି ତାର ରିଏଲ୍ ଇନକମ୍ ହେଲା। ତ ସପୋଜ ଗୋଟେ ଲୋକ ପାଖରେ 20 ରୁପିଜ୍ ଅଛି, 20 ରୁପିଜ୍ରେ ସେ କ'ଣ କରିବ? ସପୋଜ ସିଏ ଗୋଟେ ଚକୋଲେଟ୍ର ଦାମ ହେଉଛି 2 ରୁପିଜ୍, ସିଏ ମନେକର 20 ରୁପିଜ୍ରେ, 20 ରୁପିଜ୍ଟା ତାର ହେଉଛି ମନି ଇନକମ୍, ତାର 20 ରୁପିଜ୍ଟା। ତ ସିଏ ଗୋଟେ ଚକୋଲେଟ୍କୁ 2 ରୁପିଜ୍ ହେଲେ ସିଏ 10ଟା ଚକୋଲେଟ୍ ଖାଇପାରିବ, ହେଲା। ସପୋଜ ଦେଖ, ବାଇଚାନ୍ସ ତା ମନି ଇନକମ୍ କ'ଣ ଅଛି? କନଷ୍ଟାଣ୍ଟ ଅଛି। ସପୋଜ ତାର ଏଠି ପ୍ରାଇସ୍, ଚକୋଲେଟ୍ର ଦାମ କମିଗଲା, କମିଗଲେ କେତେ ହେଇଗଲା? ସପୋଜ ଟଙ୍କାଟେ ହେଇଗଲା, ହେଲା, 1 ରୁପିଜ୍ ହେଇଗଲା। 1 ରୁପିଜ୍ ହେଲେ ଇଏ ଏଠି ସେଇ ଏଠି ତାର ଦେଖ ମନି ଇନକମ୍ ବା ଆମର ମୌଦ୍ରିକ ଆୟ କନଷ୍ଟାଣ୍ଟ ଅଛି, କିନ୍ତୁ ତା ବାସ୍ତବ ଆୟ ଏଠି ବୃଦ୍ଧି ପାଇଯିବ। କ'ଣ ପାଇଁ ନା ସେ 20 ଟଙ୍କାରେ ଏବେ 20ଟା ଚକୋଲେଟ୍ କିଣିଦେବ। ଦେଖ, ଏଠି ପ୍ରାଇସ୍ କମିବା ଫଳରେ ଏଠି କ'ଣ ହେଉଛି? ଚାହିଦାର ପରିମାଣ ବୃଦ୍ଧି ପାଉଛି। ପ୍ରାଇସ୍ କମିଲା, 2 ଟଙ୍କାରୁ ଟଙ୍କାଟେ ହେଲା ଏବଂ ଚାହିଦାର ପରିମାଣ 10ରୁ 20 ହେଲା, ବୃଦ୍ଧି ପାଇଲା। ତ ଏଥିଯୋଗୁଁ ବି ନେଗେଟିଭ ରିଲେସନ ରହୁଛି। ତାପରେ ଅଛି ପ୍ରତିସ୍ଥାପନ ପ୍ରଭାବ, ସବଷ୍ଟିଟ୍ୟୁସନ ଇଫେକ୍ଟ ଯୋଉଟା ରହୁଛି। ପ୍ରତିସ୍ଥାପନ ପ୍ରଭାବ ଦେଖ କ'ଣ। ଦେଖ, ସପୋଜ ଅଛି ପେପ୍ସି, କୋକ୍ ଅଛି, ହେଲା। ପେପ୍ସି ଦାମ 10 ରୁପିଜ୍, କୋକ୍ ଦାମ 10 ରୁପିଜ୍, ହେଲା। ପେପ୍ସିର ଦାମ ବୃଦ୍ଧି ଘଟିକି ହେଇଗଲା 12 ରୁପିଜ୍, କୋକ୍ ଦାମ ସେମ୍ ଅଛି, ସେ 10 ରୁପିଜ୍ ଅଛି। ଏମିତି ବି ବେଳେବେଳେ ଏବେ ବି ସିଚୁଏସନରେ ବି ହେଉଛି, ପେପ୍ସି ହଉ ଅଲଗା କୋଉ କୋଲ୍ଡ ଡ୍ରିଙ୍କସ୍ ହଉ, ତ ଯୋଉଟାର ଦାମ କମି ଯାଉଛି ଲୋକମାନେ ସେଟାକୁ ଅଧିକ ୟୁଜ୍ କରୁଛନ୍ତି। ତ ଦେଖ, ଆର ଦାମ ବୃଦ୍ଧି ହେଲା କେତେ ଟଙ୍କା? 10ରୁ 12 ଟଙ୍କା ହେଲା, କିନ୍ତୁ କୋକର ଚାହିଦା ବୃଦ୍ଧି ପାଇଯିବ। ସେ ଯେତେ ବି କିଣୁଥାନ୍ତୁ ଲୋକ, ସପୋଜ 100 ଡିମାଣ୍ଡ କରୁଛନ୍ତି, ଏବେ 200 ଡିମାଣ୍ଡ କରିବେ, କାରଣ ଏଇଟା ପ୍ରାଇସ୍ ବଢ଼ିଯାଇଛି, ତ ଏଥିରୁ ଅଧିକ। ତ ଏ ସବଷ୍ଟିଟ୍ୟୁସନ ଇଫେକ୍ଟ ଯୋଗୁଁ ବି ଆର ପ୍ରାଇସ୍ କମିଲା ମାନେ ବଢ଼ିଲା, ଆର ପେପ୍ସିର ପ୍ରାଇସ୍ ବଢ଼ିଲା ମାନେ ତ ଲୋକମାନେ କ'ଣ କରିବେ? ତାର ଚାହିଦା କ'ଣ ହବ? କମିଯିବ। ତାର ଚାହିଦା କମିଯିବ, କିନ୍ତୁ କୋକର ଚାହିଦା ବଢ଼ିଯିବ, କାରଣ ପ୍ରତିସ୍ଥାପନ ଦ୍ରବ୍ୟ ଏଠି ଅଛି। ଆଉ ଗୋଟେ ଜିନିଷ ଅଛି, ଚା କଫିର ବି ଆମେ ଏମିତି ସେମିତି ଏକ୍ଜାମ୍ପଲ ବି ନେଇପାରିବା। ଚାର ଦାମ ବଢ଼ିଗଲେ ଲୋକମାନେ ଅଧିକ କଫି ପିଇବେ, ତ ଏଠି ଚାର ଦାମ ବୃଦ୍ଧି ଘଟିଲେ କଫିର ଚାହିଦାର ପରିମାଣ ବୃଦ୍ଧି ଘଟୁଛି, ହେଲା। ଏଠି ବି ସେଇ ଇନଭର୍ସ ରିଲେସନ ରହୁଛି। ତାପରେ ନୂତନ ଉପଭୋକ୍ତାଙ୍କର ପ୍ରବେଶ। ନୂତନ ଉପଭୋକ୍ତାଙ୍କର ପ୍ରବେଶ ଦେଖ, ତମେ ବେଳେବେଳେ ତମ ସାଙ୍ଗମାନଙ୍କ ସହ ମାର୍କେଟକୁ ଯାଇଥିବ କିଛି ଆଣିବା ପାଇଁ, ହେଲା। ତମ ପାଖରେ ସପୋଜ ମାନେ ତାର ଜିନିଷର ତମେ ଜାଣିଛ ରେଟ୍ ହେଉଛି ଅଧିକ ବା ତମେ ମୋଟିଭରେ ନାହଁ କିଣିବା ପାଇଁ, କିନ୍ତୁ ଦେଖ, ତମେ ଯଦି ଯାଇଛ କିଛି ଅଫର ଫଫର ଅଛି, ପ୍ରାୟ ଟାଇମ୍ କେ ସପିଂ ମହଲକୁ ବି ଯାଇଥିବ କି କ'ଣ, ଅଫର ଯଦି ଅଛି, ତୁମେ ମାନେ ସେତେବେଳେ କ'ଣ କର? ଯେତେବେଳେ ସପୋଜ 500 ରୁପିଜ୍ ଡ୍ରେସଟା ମନେକର 250 ହେଇଯାଇଛି, ତମେ ସେତେବେଳେ କ'ଣ କରୁଛ ସେଠି? ତମେ ସେତେବେଳେ ତମର ଇଚ୍ଛା ନାହିଁ କିଣିବା ପାଇଁ, କିନ୍ତୁ ତମେ ବାଧ୍ୟ ହେଇକି ଯେହେତୁ ରେଟ୍ କମିଯାଇଛି, ତମେ ସେଠି କ'ଣ କରୁଛ? ତମ ଡିମାଣ୍ଡକୁ ବଢ଼ାଉଛ ବା ସେ ଜିନିଷ ତମେ ନେଇକି ଆସୁଛ। ପ୍ରାୟ ବହୁ ଜିନିଷରେ ଏମିତି ଅଛି, ହେଲା। ତ ଏଇଟା ହେଉଛି ଏଠି ତମେ କ'ଣ ଉପଭୋଗ ତମର ଏଠି ଯୋଉ ନୂତନ ଉପଭୋକ୍ତା ତମେ ଜଣେ ନା ଏଠି, ଆଉ ତମେ ଏଠି ଆଡିସନାଲ ସେଠି ଆଡ୍ ହେଲ। ତମେ ଆଗରୁ ଏଠି ଠିକ ନଥିଲା, କିନ୍ତୁ ତମେ ଦେଖିଲ ଯେତେବେଳେ ପ୍ରାଇସ୍ କମିଛି, ତମେ ସେଥିରେ ଆଡ୍ ହେଲ ସେ ଜିନିଷରେ। ତ ଏଠି କ'ଣ ହେଲା? ପ୍ରାଇସ୍ କମିବା ଫଳରେ ଚାହିଦା ମଧ୍ୟ ବଢ଼ିଲା। ତାପରେ ଦେଖୁଛି ସୂତ୍ରର ବ୍ୟତିକ୍ରମ ବା limitations of law of demand। ପ୍ରଥମେ ଅଛି ଗିଫେନ୍ ଗୁଡ୍ସ ବା ଗିଫେନ୍ ଦ୍ରବ୍ୟ। ଗିଫେନ୍ ଗୁଡ୍ସରେ କ'ଣ ରହୁଛି ଦେଖ। ଆମର ଆୟାରଲାଣ୍ଡର ଜଣେ ଇକୋନୋମିଷ୍ଟ ହେଉଛନ୍ତି, ତାଙ୍କ ନାଁ ଅନୁସାରେ ଏଇଟା ହେଇଛି। ଗିଫେନ୍ ଗୁଡ୍ସ ସେ ଦେଇଥିଲେ। ସେ ଇକୋନୋମିଷ୍ଟଙ୍କ ନାଁ ହେଉଛନ୍ତି ସାର୍ ରବର୍ଟ ଜିଫେନ୍। ତାଙ୍କ ନାଁ ହେଉଛି ରବର୍ଟ ଜିଫେନ୍। ରବର୍ଟ ଜିଫେନ୍ ହେଲା। ସିଏ ଦେଖିଲେ ଯେ ଆୟାରଲାଣ୍ଡରେ ଲୋକମାନେ, ଗରିବ ଲୋକମାନେ ଅଧିକ ଆଳୁ ଖାଉଛନ୍ତି। ଆଳୁ କ'ଣ ପାଇଁ ଖାଉଛନ୍ତି? ସେ ସେଟାକୁ ଦେଖିଲେ ଯେ ଏଇଟା ଗୋଟେ ନିକୃଷ୍ଟ ଦ୍ରବ୍ୟ ଏବଂ ଲୋକମାନେ ଏଇଟା ଯେତେବେଳେ ଲୋକମାନଙ୍କ ପାଖରେ ମାନେ ପଇସା ପତ୍ର ନାହିଁ, ଲୋକମାନେ ଏଇ ଜିନିଷଟାକୁ ତ କିଣୁଛନ୍ତି, କିନ୍ତୁ ଗୋଟେ ଜିନିଷ ହେଉଛି ଯେତେବେଳେ ଏ ଜିନିଷଟାକୁ ପୁଣି କେତେବେଳେ କିଣୁଛନ୍ତି? ଏ ଜିନିଷଟାର ଯେତେବେଳେ ଦାମ ବଢୁଛି, ତାହେଲେ ଯାଇକି ସେ ଜିନିଷରୁ ଅଧିକ ଖାଉଛନ୍ତି, ହେଲା। ତ ସିଏ ଏଠି ଦେଖିଲେ ଯେ ଏଇ ଜିନିଷଟା ଗୋଟେ ତାଙ୍କ ପାଇଁ ହେଉଛି କ'ଣ ଗୋଟେ ନିକୃଷ୍ଟ ଦ୍ରବ୍ୟ ଏବଂ ସେ ସେଠୁ ନିକୃଷ୍ଟ ଦ୍ରବ୍ୟ ଯେତେବେଳେ ଗୋଟେ ଦେଖିବ ଗୋଟେ ଲୋକର ଇନକମ୍ କମି ଯାଉଛି, ସପୋଜ ଇନକମ୍ କମିଲେ ଲୋକର ଗୋଟେ, ଯାହାର 50,000 ଇନକମ୍ ଥିବ ଜଣଙ୍କର, ଜଣଙ୍କର ଥିବ 5,000, ଦି ଜଣ ଯାକର ନିଶ୍ଚିତ ରୂପେ ତାର ଚାହିଦା ଅଲଗା ରହିବ, ଆର 5,000 ଅଲଗାର ଚାହିଦା ଅଲଗା ରହିବ। ତ ଇଏ ଏଠି କହିଲେ ଯେ ଯାହାର ଇନକମ୍ ବା ଆୟ କମ, ସିଏ ନିଶ୍ଚିତ ରୂପେ ନିକୃଷ୍ଟ ଦ୍ରବ୍ୟ କ୍ରୟ କରିବ। ଆଉ ଆମର ବେସିକାଲି ଆମ ଇଣ୍ଡିଆରେ ଦେଖାଯାଉଛି, ଆମର ଗୋଟେ ମାଣ୍ଡିଆଟାକୁ ଗୋଟେ ନିକୃଷ୍ଟ ଦ୍ରବ୍ୟ ହିସାବରେ ଦେଖାଯାଉଛି, କାରଣ ଏଠି ଲୋକମାନେ ମାଣ୍ଡିଆର ଯେତେବେଳେ ଦାମ ବଢ଼ିଯାଉଛି ଲୋକମାନେ ଅଧିକ କ୍ରୟ କରୁଛନ୍ତି ଏବଂ ଦାମ କମିଗଲେ ତାକୁ ନିକୃଷ୍ଟ ଦ୍ରବ୍ୟ ଭାବିକି କ୍ରୟ କରୁନାହାନ୍ତି। ତ ବହୁ ଜିନିଷ ଏମିତି ସବୁ ନିକୃଷ୍ଟ ଦ୍ରବ୍ୟ ଅଛି ଯୋଉଟାକି ଇନକମ୍ ବଢ଼ିଲେ, ସରି, ଯୋଉଟାର ଦାମ ବଢ଼ିଗଲେ ଲୋକମାନେ ସେଥିରୁ ଅଧିକ କ୍ରୟ କରିବେ ଏବଂ ଦାମ କମିଗଲେ, ଦାମ ଯଦି ପ୍ରାଇସ୍ ଯଦି ତାର ବଢ଼ିଯିବ ଲୋକମାନେ ଅଧିକ କ୍ରୟ କରିବେ, ହେଲା। ଆଉ ଯଦି ଦାମ କମିଯିବ ଲୋକମାନେ ସେଥିରୁ କମ କମ କରିବେ। ତାହେଲେ ଏଠି କ'ଣ ହଉଛି? ବ୍ୟତିକ୍ରମ ମାନେ ଏଠି ସୂତ୍ର କାମ କରୁନାହିଁ, ହେଲା, ବା ଏଠି ସୂତ୍ରର ବିରୋଧାଭାସ ହଉଛି। ତାପରେ ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ ବା ପ୍ରେଷ୍ଟିଜିୟସ୍ ଗୁଡ୍ସ। ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ କ୍ଷେତ୍ରରେ ମଧ୍ୟ ଲ ଅଫ୍ ଡିମାଣ୍ଡ କାମ କରିନଥାଏ। କିପରି ଭାବେ ଦେଖ, ଗାଁରେ ଏମିତି ବହୁତ ସାରା ଲୋକ ଥିବେ ଯୋଉମାନେ ତାଙ୍କର ମାନେ ପ୍ରେଷ୍ଟିଜକୁ ବଢେଇବା ପାଇଁ କଣ କରୁଥିବେ? ଜିନିଷ କିଣୁଥିବେ। ଦେଖ, ଆମେ ଏକ୍ଜାମ୍ପଲ ନେଇପାରିବା ଡାଇମଣ୍ଡ ହଉ, ଗୋଲ୍ଡର ହଉ, ଲୋକ ଅଧେ ଥିବେ ଯେତେବେଳେ ଗୋଲ୍ଡର ପ୍ରାଇସ୍ ବଢିଯିବ ସିଏ ଅଧିକ ଗୋଲ୍ଡ କିଣିବେ, ଗୋଲ୍ଡର କ୍ୱାଣ୍ଟିଟି ବଢେଇଦେବେ। କ'ଣ ପାଇଁ ନା ସେମାନଙ୍କୁ ଲାଗିବ ଯେ ପ୍ରାୟ ଲୋକ ତ କେହି କିଣୁନାହାନ୍ତି, ମୁଁ ଟିକେ ଶୋ ଅଫ୍ କରିବି, ହେଲା। ତ ସେ ସମୟରେ ଯେତେବେଳେ ପ୍ରାଇସ୍ ବଢିଥିବ ସେ ସମୟରେ ଜିନିଷ କିଣିବେ। କୋଉଥିପାଇଁ? ଶୋ ଅଫ୍ କରିବା ପାଇଁ, ତାଙ୍କର ପ୍ରେଷ୍ଟିଜକୁ ଦେଖେଇବା ପାଇଁ ବା ତାଙ୍କର ସମ୍ମାନ ବୃଦ୍ଧି କରିବା ପାଇଁ। ଏମିତିକା ବହୁତ ସାରା ଜିନିଷ ଅଛି, ଅଳଙ୍କାର ହଉ, ତାପରେ ହୀରା ହଉ, ଦାମୀ କାର୍ ବି ଅଛି, ବାଇକ୍ ହଉ, କାର୍ ହଉ, ଯୋଉ ସମୟରେ ଦାମ ବଢି ଯାଇଥିବ ଲୋକମାନେ ସେ ସମୟରେ ଶୋ କରିବା ପାଇଁ ଅଧିକ କିଣିବେ। ମାନେ ଆମ ଷ୍ଟୁଡେଣ୍ଟ ମାନଙ୍କର ବି ଫ୍ରେଣ୍ଡସ୍ ମାନେ କେତେ ମାନେ ବି ତମ ଭିତରେ ବି ଥିବେ ଯୋଉମାନେ ବି ଏମିତି କରୁଥିବେ, ହେଲା। ତ ତାପରେ ଅଛି ଭବିଷ୍ୟତରେ ଦର ପରିବର୍ତ୍ତନର ଆଶା। ଦର ପରିବର୍ତ୍ତନର ଆଶା କ'ଣ? Future expectation of price change. ହଁ, ଏଇଟା ହେଉଛି ଗୋଟେ ବି ମୁଖ୍ୟ ଜିନିଷ। ଲ ଅଫ୍ ଡିମାଣ୍ଡ ଏ କ୍ଷେତ୍ରରେ ବି କାର୍ଯ୍ୟ କରିନଥାଏ। ତମେ ଯଦି ସୂତ୍ରର ବ୍ୟତିକ୍ରମରେ ଯଦି ପଢିବ, ସର୍ଟ କୋଶ୍ଚିନ୍ ତମେ ଲେଖିବ, ଲ ଅଫ୍ ଡିମାଣ୍ଡ କୋଉ କୋଉ କ୍ଷେତ୍ରରେ ସବୁ କାର୍ଯ୍ୟ କରିନଥାଏ, ତମେ ଏଇଗୁଡ଼ା ପଏଣ୍ଟ ଲେଖିବ। ଭବିଷ୍ୟତରେ ଦର ପରିବର୍ତ୍ତନ ଆଶା କ'ଣ ଦେଖ, ଦେଖିବ ଗୋଟେ ଗୋଟେ ଥର ହଉଛି ଯେ ଜିନିଷ ହଉଛି କ'ଣ, ଭବିଷ୍ୟତରେ ଦାମ ପରିବର୍ତ୍ତନର ଆଶା ଥିଲେ ଚାହିଦା ସୂତ୍ର କେବେ ହେଲେ କାର୍ଯ୍ୟକାରୀ ହୋଇନଥାଏ। ଯଦି କୌଣସି ଦ୍ରବ୍ୟର ଦର ବୃଦ୍ଧି ଘଟିଥାଏ ଏବଂ ଭବିଷ୍ୟତରେ ପୁନଃ ଦର ବୃଦ୍ଧି ଆଶଙ୍କା ଥାଏ, ତାହେଲେ ଉପଭୋକ୍ତା କେବେ ହେଲେ ସେ ଯୋଉ ବର୍ତ୍ତମାନ ଯୋଉ ଦରରେ ଅଛି ସେ ସେଇ ଦରରେ କଣ କରନ୍ତି, ଅଧିକ ଜିନିଷ କିଣି ଦିଅନ୍ତି, କାରଣ ସେ ଜାଣିଛନ୍ତି ଯେ ଆଗକୁ ସେ ଜିନିଷର ଦାମ ବଢିଯିବ। ତମେ ଗୋଟେ ଦେଖୁନ, ଯୋଉ ସମୟରେ ଆମ ଦେଖ ହେଇଥିଲା ଫାଇଲିନ ହଉ, ବାତ୍ୟା ସମୟରେ ଯୋଉ ସମୟରେ ହେଲା, ସାଇକ୍ଲୋନ ସମୟରେ କଣ ହଉଛି, ଯୋଉ ଜିନିଷର ମୁଁ ତ ବେଶୀ ଖାଲି ଦେଖିବି ଆଳୁ ମାର୍କେଟରେ କଣ ହଉଛି, ସେ ସମୟରେ ଯେତେ ଦାମ ଥିବ ଅଲଗା ନର୍ମାଲି ଅପେକ୍ଷା ସେ ସମୟରେ ଅଧିକ ହେଇଯାଉଛି। ଆଉ ମୁଁ ବି ମୋର ମନେ ଅଛି ଗୋଟେ ଟାଇମରେ ହେଇଥିଲା, ମିଳିନଥିଲା, ଟୋଟାଲି ମାର୍କେଟରେ ମିଳୁନଥିଲା, ବହୁତ କମ ମିଳୁଥିଲା। ତ ସେଇ ସମୟରେ ଲୋକମାନେ ଭାବିଲେ ଯେ ଆଗକୁ ବାତ୍ୟା ଅଛି ଏବଂ ଜିନିଷ ମାର୍କେଟରେ ମିଳିବନି, ତ ଏବେ ଦାମ ବଢିଥିଲେ ବି ସେମାନେ କ୍ରୟ କରିଦଉଛନ୍ତି। ଠିକ ସେହିପରି ଯଦି ଲୋକମାନେ ଭାବୁଛନ୍ତି କିଛି ଯେ ଆଗକୁ ଅଫର ଅଛି ବା କିଛି ଅଛି ଜିନିଷ ଶସ୍ତା ହେବ ବୋଲି, ତ ଏବେ ବି ଯେତିକି ଦାମ ଥିବ ସେ ସମୟରେ ସେ ଜିନିଷକୁ କିଣୁନାହାନ୍ତି। ତ ସେ ସମୟରେ କଣ ହଉଛି ସେମିତି, ତାହେଲେ ଏଇ ଯୋଉ ଜିନିଷ ହଉଛି ଭବିଷ୍ୟତରେ ଦର ପରିବର୍ତ୍ତନ ଆଶା କ୍ଷେତ୍ରରେ ଚାହିଦା ସୂତ୍ର କାର୍ଯ୍ୟ କରିନଥାଏ, କାରଣ ଯେତେବେଳେ ଦେଖୁଛେ ଆମେ ଭବିଷ୍ୟତରେ ଦର ବଢିବ, ଏବେ ଦର ବଢିଥିଲେ ବି ଆମେ ସେ ଜିନିଷକୁ ଅଧିକ କିଣୁଛେ, ହେଲା। ଆଉ ଗୋଟେ ହଉଛି ଅତ୍ୟନ୍ତ ଆବଶ୍ୟକ ଦ୍ରବ୍ୟ। ଅତ୍ୟନ୍ତ ଆବଶ୍ୟକ ଦ୍ରବ୍ୟ କ'ଣ? ଗୋଟେ ଜିନିଷ ସପୋଜ ଦେଖ, ଏଠି ଆମେ ଯାହା ବି ନୀତିଦିନିଆ ଜିନିଷ ଆମେ ୟୁଜ୍ କରୁଛେ, ମନେକର ସପୋଜ ମେଡିସିନ ଗୋଟେ ଜିନିଷ, ମେଡିସିନ କ୍ଷେତ୍ରରେ ଲ ଅଫ୍ ଡିମାଣ୍ଡ କାମ କରିବନି। ସପୋଜ ଦେଖ ଗୋଟେ ମେଡିସିନରେ 100 ଟଙ୍କା ହେଲା, ଆମେ ଲ ଅଫ୍ ଡିମାଣ୍ଡ କ'ଣ କରୁଛି, କ'ଣ କହୁଛି? ପ୍ରାଇସ୍ ବଢିଲେ କ୍ୱାଣ୍ଟିଟି ଡିମାଣ୍ଡ କମିବ। ମନେକର ଜଣେ ଦିନକୁ ଗୋଟେ ଟାବଲେଟ ଖାଉଛି, ଦୁଇଟା ଟାବଲେଟ ସପୋଜ ଖାଉଛି, 100 ଟଙ୍କା ତା ରୁପିଜ ସପୋଜ ହେଲା। ମନେକର ତାର ଦାମ ଦୁଇଟାକର ହେଇଗଲା 150 ଟଙ୍କା। ସେ ଦୁଇଟାକରୁ କ'ଣ କରିକି ଗୋଟେ ଖାଇବ? ଗୋଟେ ଖାଇବନି କେବେ ହେଲେ, ସେ ଦୁଇଟା ହିଁ ଖାଇବ, କାରଣ ତାକୁ ଦୁଇଟାକ ଖାଇବାକୁ ପଡ଼ିବ ଯେମିତି ହେଲେ, ତା ଦେହ ଠିକ ପାଇଁ ବା ତା ସ୍ୱାସ୍ଥ୍ୟ ପାଇଁ ଯେମିତି ହେଲେ ଖାଇବାକୁ ପଡ଼ିବ। ତ ଏଠି ଦର ବଢ଼ିଲେ ବି ତାର ଚାହିଦାର କେବେ ହ୍ରାସ ଘଟୁନି, ହେଲା। ତ ଏଠି ବି ଚାହିଦା ସୂତ୍ର କାର୍ଯ୍ୟକାରୀ ହଉନି। ଆଉ ଗୋଟେ ଜିନିଷ ରହୁଛି ଅଜ୍ଞତା ବା ଇଗ୍ନୋରାନ୍ସ। ଦେଖ, ଏଇଟା ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷଟା। ଅଜ୍ଞତା ବା ଲୋକମାନଙ୍କର ଇଗ୍ନୋରାନ୍ସ ଯୋଗୁଁ ବି ସେମାନେ ମଧ୍ୟ ଥରେ ଥରେ ଦର ବୃଦ୍ଧି ସମୟରେ ମଧ୍ୟ କଣ କରନ୍ତି, ଚାହିଦାର ବୃଦ୍ଧି କରିଦିଅନ୍ତି। ଦେଖ, ଥରେ ତମେ କେବେ ଦେଖିଥିବ କି ଯଦି ସି ବିଚ୍କୁ, ବେସିକାଲି ମୁଁ କହୁଛି, ସି ବିଚ୍କୁ କୌଣସି ଗୋପାଳପୁର ହଉ କିମ୍ବା ପୁରୀ ହଉ ଯାଇଥିବ, ଦେଖିବ ସେଇ ସମୟ ଥରେ ଥରେ ସେଠିକି ଫରେନର୍ସ ମାନେ ବହୁତ ବୁଲିବାକୁ ଆସନ୍ତି, ହେଲା। ତ ସେମାନେ ଆମ ଓଡ଼ିଶାର ବା ଇଣ୍ଡିଆର ସେମାନେ କୌଣସି ଜିନିଷର ପ୍ରାଇସ୍ ସହ ସେତେ ବେଶୀ ଇଣ୍ଟରାକ୍ଟ ନୁହନ୍ତି ବା ଠିକ ଭାବରେ ତାଙ୍କର ବେଶୀ ଜଣାଶୁଣା ସେ ବିଷୟରେ ପରିଚିତ ନୁହନ୍ତି। ତ ଆମ ଲୋକମାନେ କ'ଣ କରନ୍ତି, ମୁଁ ଦେଖିଛି ତ, ସେମାନେ ଆମକୁ ଗୋଟେ ଜିନିଷଟେ ସପୋଜ 50 ଟଙ୍କାରେ ବିକ୍ରି କରୁଥିବେ, ସେମାନେ ଆସିଲେ ତାଙ୍କୁ କହିଦେବେ ₹200, ₹500। ତ ତାଙ୍କ ହିସାବରେ ସିଏ ସେଇଟା ଡଲାର ହିସାବରେ ତାଙ୍କୁ କମ୍ ପଇସା ପରି ଲାଗିବ। ତ ସିଏ ସେଇ ସମୟରେ କ'ଣ କରନ୍ତି, ଇଗ୍ନୋରାନ୍ସ ଯୋଗୁଁ ଚାହିଦା ବଢ଼ିଲେ ବି, କାରଣ ଏଠି ଆମ ପାଇଁ ଯୋଉଟା 20 ରୁପିଜ୍, ସିଏ କ'ଣ କରନ୍ତି ଲୋକମାନେ 50 ରୁପିଜ୍ କରିଦିଅନ୍ତି, ହେଲା। ତ ଏଠି ଦର ବଢ଼ୁଛନ୍ତି, ତଥାପି ତାଙ୍କର ଚାହିଦା ବଢ଼ୁଛି। ତଥାପି ସିଏ 200 ରୁପିଜ୍ରୁ ହେଲେ ବି ଆମ ପାଇଁ ଯୋଉଟା 50 ରୁପିଜ୍, ତାଙ୍କ ପାଇଁ 200 ରୁପିଜ୍ କରିଦେଉଛନ୍ତି। ତଥାପି ସେ ଏଠି ଦର ବଢ଼ିଲେ ମଧ୍ୟ ତାଙ୍କର ଚାହିଦା ବୃଦ୍ଧି ପାଉଛି, ସେ ସେଠି ଅଧିକ ଜିନିଷ କିଣୁଛନ୍ତି। ତ ଏଇସବୁ ଜିନିଷ ଗୁଡ଼ାକ ହେଉଛି ଲ ଅଫ୍ ଡିମାଣ୍ଡର ଇମ୍ପୋର୍ଟାଣ୍ଟ ଜିନିଷ, ହେଲା। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।